ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ସମ୍ପର୍କିତ ଏକାଧିକ ପୌରାଣିକ, ଐତିହାସିକ ମତବାଦ ଏବଂ ଜନଶ୍ରୁତି ରହିଛି। ବିଭିନ୍ନ ପୁରାଣରେ ନୀଳଗିରି ପର୍ବତ, ନୃସିଂହ ପୂଜା, ନୀଳମାଧବଙ୍କର ଉପସ୍ଥିତି ଆଉ ପୁରୁଷୋତ୍ତମଙ୍କର ପୂଜାର୍ଚ୍ଚନା, ବୁଦ୍ଧଙ୍କର ପୂଜାର୍ଚ୍ଚନା ଏବଂ ମାଧବ ଉପାସନାର କଥା ସବୁ ଉଲ୍ଲେଖ ରହିଛି। ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଗାଲ ମାଧବଙ୍କ ପର୍ଯ୍ୟନ୍ତ, ବିଶ୍ୱାବସୁଙ୍କ ଠାରୁ ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ଏକାଧିକ କଥା ଏବଂ କିମ୍ବଦନ୍ତୀରେ ପରିପୂର୍ଣ୍ଣ ପରମବ୍ରହ୍ମଙ୍କର ଉତ୍ପତ୍ତି ଏବଂ ଅବସ୍ଥିତି। କେହି କେହି ଶ୍ରୀ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର ଅବତାର ବୋଲି ବର୍ଣ୍ଣନା କରୁଥିବା ବେଳେ କିଛି ପୁରାଣରେ ତାଙ୍କୁ କୃଷ୍ଣଙ୍କର ଅବତାର ବୋଲି ମଧ୍ୟ ଦର୍ଶାଯାଇଛି। ମାଧବ ଭାବରେ ତାଙ୍କୁ ଶବର ବଂଶ ପୂଜାର୍ଚ୍ଚନା କରୁଥିବାର କଥା ରହିଥିବା ବେଳେ ପୁରୁଷୋତ୍ତମଙ୍କୁ ହିଁ ପ୍ରଥମେ ଶ୍ରୀକ୍ଷେତ୍ରରେ ପୂଜା କରାଯାଉଥିବା ବିଭିନ୍ନ ସମସାମୟିକ କବିଙ୍କର ରଚନା, ନାଟକ ଏବଂ ଶିଳାଲେଖରେ ପ୍ରତୀୟମାନ ହୋଇଛି। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏକାଧିକ ତତ୍ତ୍ୱ, ଏକାଧିକ ଦର୍ଶନ, ଇତିହାସ ଆଜି ବି ଅନାଲୋଚିତ ହୋଇ ରହିଛି। ତେବେ ଏସବୁକୁ ଗୋଟିଏ ସୂତାରେ କେବେ ବି ଗୁନ୍ଥି ହେବ ନାହିଁ। ସମସ୍ତଙ୍କର ସମୟ ବା କାଳ, ସମସ୍ତଙ୍କର ଉପସ୍ଥିତି ଆଉ ସମସ୍ତଙ୍କର କଥା ଏସବୁ କିଛି ଭିନ୍ନ ଭିନ୍ନ। ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ପୌରାଣିକ ହିସାବରେ ଦେଖିଲେ ଏ ସତ୍ୟ ଯୁଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ, ଯେବେଠାରୁ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଦେଉଳ ତୋଳାଇ ତାଙ୍କୁ ଉପାସନା କରୁଥିଲେ। ଏଇଠି ମଧ୍ୟ ଗାଲ ମାଧବ ବୋଲି ଜଣେ ରାଜା ଥିଲେ, ଯାହାଙ୍କର ଘୋଡ଼ା ଟାପୁବାଜି ନୀଳଚକ୍ର ଦୃଶ୍ୟମାନ ହୋଇଥିବା କଥା ରହିଛି। ଲଳିତା, ବିଶ୍ୱାବସୁ ଏବଂ ନୀଳମାଧବଙ୍କର ବୃତ୍ତାନ୍ତ ଓଡ଼ିଶାର ଘରେ ଘରେ ପରିଚିତ। ଏକାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ପୁରାଣର ସମୟସୀମା, ଆଉ ଏହାରି ମଧ୍ୟରେ ରଚିତ ସବୁ ପୁରାଣରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ପାଇଛନ୍ତି। ପୁନଶ୍ଚ କୃଷ୍ଣଙ୍କୁ ଜାରାଶବର ତୀରବଦ୍ଧ କରିବା ପରେ ତାଙ୍କ ଶରୀରକୁ ଅର୍ଜୁନ ପୋଡ଼ିବାକୁ ଚେଷ୍ଟା କରନ୍ତେ ଏବଂ ପିଣ୍ଡ ନ ପୋଡ଼ି ଶୂନ୍ୟବାଣୀ ହେବା, ମହୋଦଧିରେ ଭସାଇବା, ବାଙ୍କି ମୁହାଣରେ ଦାରୁ ଲାଗିବା, ଏସବୁ କିଛି ବିଷୟ ମଧ୍ୟ ରହିଛି। ତେବେ ତା ପୂର୍ବକୁ ଯିବା, କେବେଠାରୁ ଜଗନ୍ନାଥଙ୍କର ନାଁ ଆସିଲା, ଏହାର ପ୍ରାମାଣିକ ବିଷୟବସ୍ତୁ ଉପରେ ଆସନ୍ତୁ ନଜର ପକାଇବା ଆଜିର ଅଧ୍ୟାୟ। ଓଡ଼ିଶାର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଇତିହାସରେ ଶ୍ରୀଜଗନ୍ନାଥଙ୍କ ସ୍ଥାନ ସର୍ବବିଦିତ। ଓଡ଼ିଶାର ନିର୍ଦ୍ଦିଷ୍ଟ ଧର୍ମ, ମତବାଦ କିମ୍ବା ସମ୍ପ୍ରଦାୟ ମଧ୍ୟରେ ସେ ଆବଦ୍ଧ ନୁହନ୍ତି। ବିଶ୍ୱାବସୁଙ୍କଠାରୁ ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ ବୌଦ୍ଧ, ଜୈନ, ଶବର ବିଭିନ୍ନ ମତବାଦର ଐକୀକରଣ ତାଙ୍କଠାରେ ଦେଖିବାକୁ ମିଳେ। ଏହାକୁ ତିନୋଟି ବର୍ଗୀକରଣ କଲେ ଇତିହାସ, ପୁରାଣ ଏବଂ କିମ୍ବଦନ୍ତୀର ମତବାଦକୁ ଉପସ୍ଥାପନା କରାଯାଇପାରେ। ପୁରୁଷୋତ୍ତମ ଶ୍ରୀଜଗନ୍ନାଥଙ୍କ ସ୍ୱରୂପ ଏବଂ ଆବିର୍ଭାବ ଅଚିନ୍ତ୍ୟ, ଅବ୍ୟକ୍ତ ଓ ରହସ୍ୟମୟ। ହେଲେ ଆଜି ବି ତାଙ୍କର ମୌଳିକତା ଦୁର୍ବୋଧ ଓ ରହସ୍ୟାଚ୍ଛନ୍ନ। ସକଳ ଦାର୍ଶନିକ ଓ ତାତ୍ତ୍ୱିକ ବିଶ୍ଳେଷଣ ସତ୍ତ୍ୱେ ସେ ଅଧିକରୁ ଅଧିକ ରହସ୍ୟମୟ ହୋଇଛନ୍ତି। ସେଇଥିପାଇଁ କୁହାଯାଇଛି, ସର୍ବରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନାନ୍ତି କୁତଃ ମନୁଷ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଚତୁର୍ମାର୍ଗ ହି ସାଧନମ। ଏ ସାଧନ ମାର୍ଗକୁ କେନ୍ଦ୍ର କରି ସତ୍ୟ, ତ୍ରେତା, ଦ୍ୱାପର, କଳିରେ ଚାରି ଧାମ ପ୍ରାକ ବୈଦିକ ଯୁଗରୁ ପ୍ରତିଷ୍ଠିତ ହୋଇଛନ୍ତି। କୃତେଚಂ ବଦ୍ରିକାନାଥଶ୍ଚಂ ତ୍ରେତୟାମ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚ କଳୌ ଶ୍ରୀ ପୁରୁଷୋତ୍ତମ। କଳିଯୁଗର ଧାମ ପାବନ ପୁରୁଷୋତ୍ତମ କ୍ଷେତ୍ର। এই ପବିତ୍ର ଧାମ, এই ପବିତ୍ର କ୍ଷେତ୍ର, ଅତି ପ୍ରାଚୀନ କ୍ଷେତ୍ର, ଏ ପବିତ୍ର ଉଡ୍ର ଭୂମିକୁ ମହାନତା ପ୍ରଦାନ କରାଯାଇଅଛି। ଯେତେବେଳେ ମହାସତ୍ୟ ଯୁଗର ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟ୍ୱಂ ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯାହାଙ୍କର ଭକ୍ତି, ଯାହାଙ୍କର ବିଶ୍ୱାସ ବଳରେ ଆଜି ଜଗନ୍ନାଥ ମହାପ୍ରଭୁ ଆଜି ଦାରବୀ ତନୁ ଧାରଣ କରି ସମଗ୍ର ଜଗତରେ ମାନବୀୟ ଲୀଳା କରୁଛନ୍ତି। କିପରି? ଇଏ ତ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦିନେ ସ୍କନ୍ଦ ପୁରାଣରେ କହନ୍ତି, ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ମୁନି ଋଷିମାନଙ୍କୁ ବସାଇ ପଚାରୁଛନ୍ତି, ହେ ଆଚାର୍ଯ୍ୟ ଗଣମାନେ, ହେ ମୁନି ଋଷି ଗଣମାନେ, ହେ ତୀର୍ଥଦ୍ରଷ୍ଟା ବନ୍ଧୁଗଣ ମାନେ, ମୁଁ ଚାହୁଁଛି ଯେ କେଉଁଠାରେ ଜଗନ୍ନାଥ ଅଛନ୍ତି, ଭଗବାନ ଅଛନ୍ତି, ତାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷା। ସମସ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମହାନ ପ୍ରଶ୍ନକୁ ଶ୍ରବଣ କରି ଯେତେବେଳେ ନିସ୍ତବ୍ଧ ହେଇଗଲେ ମୁନି ଋଷି ଆଚାର୍ଯ୍ୟ ତୀର୍ଥଦ୍ରଷ୍ଟାଗଣମାନେ, ପ୍ରଶ୍ନର ଉତ୍ତର ମିଳିଲା ନାହିଁ, କେଉଁଠାରେ ଭଗବାନ ଅଛନ୍ତି। ଏବଂ ରାଜା ଚାହୁଁଛନ୍ତି ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ଯେତେବେଳେ ଅର୍ଜୁନ ପଚାରିଥିଲେ, ପ୍ରଭୁ ମୁଁ ଆପଣଙ୍କର ବିଶ୍ୱରୂପକୁ ଦର୍ଶନ କରିବି, ସେତେବେଳେ ମହାପ୍ରଭୁ କହିଥିଲେ, ତମେ ଚର୍ମ ଚକ୍ଷୁରେ ତମେ ମତେ ଦର୍ଶନ କରିପାରିବ ନାହିଁ ହେ ଅର୍ଜୁନ, ଦିବ୍ୟ ଚକ୍ଷୁ ଦଦାତୁ ମେ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ନା ନା ହେ ଆଚାର୍ଯ୍ୟ ଗଣମାନେ, ହେ ଋଷିମୁନି ଗଣମାନେ, ଯୋଉ ପର୍ଯ୍ୟନ୍ତ ଈଶ୍ୱର ଦର୍ଶନ ହେଇନାହିଁ ଏ ଜୀବନ ନିରର୍ଥକ ଅଟେ, ମୁଁ ମୋକ୍ଷ ଲାଭ କରିପାରିବି ନାହିଁ।
ଶ୍ରୀ ଜଗନ୍ନାଥଙ୍କର ଉତ୍ପତ୍ତି ଏବଂ ବିକାଶ ସମ୍ପର୍କରେ ଗବେଷକମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଥିଲେ ମଧ୍ୟ ସମସ୍ତେ ଗୋଟିଏ ବିଷୟରେ ଏକମତ ଯେ ଶ୍ରୀ ଜଗନ୍ନାଥ ମୂଳତଃ ଓଡ଼ିଶାର ଆଦିବାସୀମାନଙ୍କର ଦେବତା। ଆଦିବାସୀମାନଙ୍କର ଏହି ଦେବତା ସମୟର ବିବର୍ତ୍ତନରେ କିଭଳି ନାଗ, ଶୈବ, ନାଥ, ଜୈନ, ବୌଦ୍ଧ, ବୈଷ୍ଣବ, ଶିଖ, ଗାଣପତ୍ୟ ଏବଂ ଅନ୍ୟାନ୍ୟ ଶୂନ୍ୟବାଦୀମାନଙ୍କର ଆଗ୍ରହ ଏବଂ ଲୋଭାତୁର ଦୃଷ୍ଟି ଆକର୍ଷଣ କରି ସେମାନଙ୍କର ସ୍ୱାର୍ଥ ପ୍ରଣୋଦିତ ତଥା ଉଦ୍ଦେଶ୍ୟମୂଳକ ହସ୍ତକ୍ଷେପ ଫଳରେ ଏକ ରାଷ୍ଟ୍ର ଦେବତାର ମର୍ଯ୍ୟାଦା ଲାଭ କରିଛନ୍ତି। ଯେତେବେଳେ କୌଣସି ନୂଆ ବା ନୂତନ ଧର୍ମାବଲମ୍ବୀ ଏହି ପୁଣ୍ୟଭୂମିକୁ ଆସନ୍ତି, ନିଜ ନିଜର ଧର୍ମଗତ ପ୍ରଚାର କରିବାକୁ ଚାହିଁଛନ୍ତି, ସେତିକି ବେଳେ ଏ ଆଦିବାସୀ ଦେବତା ସେମାନଙ୍କର ପ୍ରଥମ ପ୍ରତିବନ୍ଧକ ଭାବରେ ଉଭା ହୋଇଛନ୍ତି। ତେଣୁ ସେହି ସମୟରେ ଏହି ଧର୍ମାବଲମ୍ବୀମାନେ ନିଜ ନିଜର ଧର୍ମ ପ୍ରଚାର କରିବା ପାଇଁ ଉଦ୍ୟମ ବି କରିଛନ୍ତି। ସ୍କନ୍ଦ ପୁରାଣକୁ ବାଦ ଦେଲେ ଜଗନ୍ନାଥଙ୍କ ନାଁ କେବେଠାରୁ ଜନମାନସକୁ ଆସିଛି ଏ ସମ୍ପର୍କିତ ତିନି ଚାରୋଟି ପ୍ରାମାଣିକ ତଥ୍ୟ ଆମ ପାଖରେ ରହିଛି। ଶ୍ରୀ ଜଗନ୍ନାଥଙ୍କ ପୂର୍ବରୁ ଏଠାରେ ପୁରୁଷୋତ୍ତମଙ୍କର ପୂଜାର୍ଚ୍ଚନା ଏବଂ ତା ପୂର୍ବରୁ ଏଠି ନୃସିଂହଙ୍କର ପୂଜାର୍ଚ୍ଚନା କରାଯାଉଥିବା ସ୍ପଷ୍ଟ ମତ ରହିଛି। ଅତି ସରଳ ଭାଷାରେ କହିଲେ ଜଗନ୍ନାଥଙ୍କର ଆଦି ସ୍ୱରୂପ ନୃସିଂହ। ଏହାକୁ ନୃସିଂହ କ୍ଷେତ୍ର ବୋଲି କୁହାଯାଉଛି, କାରଣ ଯେତେବେଳେ ଯେଉଁ ସ୍ଥାନରେ ନୃସିଂହ ଅବସ୍ଥାନ କରିଥାନ୍ତି ସେହି କ୍ଷେତ୍ରଗୁଡ଼ିକୁ ପୁରୁଷୋତ୍ତମ ବୋଲି କୁହାଯାଇଛି। ନବମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ୟ ଏକ ଭଗ୍ନ ମନ୍ଦିରରେ ପୁରୁଷୋତ୍ତମ ପୂଜା ପାଉଥିଲେ। ଏହା ରାଜା ଯଯାତିଙ୍କ ସମୟରେ ହୋଇଥିବା ପ୍ରାଚୀନ ଉତ୍କଳ ଗ୍ରନ୍ଥରୁ ଜଣାଯାଏ। ବିଭିନ୍ନ ଶିଳାଲେଖରୁ ଏବଂ ପୁରାଣରୁ ପୁରୁଷୋତ୍ତମଙ୍କର ପୂଜାର୍ଚ୍ଚନା ପୁରୀରେ ହେଉଥିବା ଉଲ୍ଲେଖ ରହିଛି। ଏପରିକି ସେହି ପୁରୁଷୋତ୍ତମ ବା ପୁରସ୍ତମରୁ ପୁରୀ କ୍ଷେତ୍ରର ସୃଷ୍ଟି। ସେତେବେଳକୁ ବର୍ତ୍ତମାନର ମନ୍ଦିର ଅପେକ୍ଷା ଆଉ ଏକ ଛୋଟ ମନ୍ଦିର ରହିଥିଲା, ଯେଉଁଥିରେ ପୁରୁଷୋତ୍ତମ ରୂପୀ ବିଷ୍ଣୁଙ୍କୁ ପୂଜା କରାଯାଉଥିଲା। ବର୍ତ୍ତମାନର ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲେ ହେଁ ଦ୍ୱିତୀୟ ଶତାବ୍ଦୀରୁ ଜଗନ୍ନାଥଙ୍କ ନାଁ ଆସିଥିବା ଜଣାପଡ଼ିଛି। ଆଉ ଏକ ଘଟଣାକୁ ଦେଖିଲେ ଜଗନ୍ନାଥଙ୍କର ଆବିର୍ଭାବ ସମ୍ପର୍କିତ ସମୟକୁ ଦୃଷ୍ଟିଗୋଚର କରିହେବ। ତାହା ହେଲା ଶଙ୍କରାଚାର୍ଯ୍ୟଙ୍କର ପୁରୀ ଆଗମନ। ଏହା ପୂର୍ବରୁ 100 ବର୍ଷ ଧରି ପାତାଳୀ ହୋଇଥିଲେ ଶ୍ରୀ ଜଗନ୍ନାଥ। ଯଯାତିଙ୍କ ସମୟରେ ଯଦି ଶଙ୍କରାଚାର୍ଯ୍ୟ ପୁରୀ ଆସିଥିଲେ, ତେବେ ପଞ୍ଚମ କିମ୍ବା ଷଷ୍ଠ ଶତାବ୍ଦୀରୁ ଜଗନ୍ନାଥଙ୍କର ଉପାସନା ହେଉଥିବାର ବିଶ୍ୱାସ କରାଯାଇପାରେ। ତେବେ ସେତେବେଳେ ବର୍ତ୍ତମାନର ମନ୍ଦିର ନଥାଇ ଏକ ଛୋଟ ମନ୍ଦିର ରହିଥିବା ମତ ରହୁଛି।
ଈଶ୍ୱର ଦର୍ଶନରେ ହିଁ ମୋକ୍ଷ ପ୍ରାପ୍ତ ହୋଇଥାଏ। ମୁଁ ମୋକ୍ଷ ପ୍ରାପ୍ତ ଚାହୁଁଛି ଏବଂ କେଉଁଠାରେ ଭଗବାନ ଅଛନ୍ତି, ମୋ ଜୀବନ କାଳ ସମସ୍ତ ଧର୍ମ ଜ୍ଞାନ ଯଜ୍ଞ ଯାଗ ଯଜ୍ଞ ଦାନ ତପସ୍ୟା କରି ମୋ ଜୀବନର ଅନ୍ତିମ ସମୟରେ ମୁଁ ଚାହୁଁଛି ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବି। ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୋନେନ ଚକ୍ଷୁଷା। ପ୍ରଶ୍ନର ଉତ୍ତର ମିଳିଲା ନାହିଁ। ଈଶ୍ୱର ଚିନ୍ତା କଲେ, ପରମ ବ୍ରହ୍ମ ଚିନ୍ତା କଲେ, ଆରେ ମୋର ପ୍ରଶ୍ନର ଉତ୍ତର ଯେତେବେଳେ ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଜଟିଳ ନାମଧେୟ ଋଷି ସେଠି ତତ୍କ୍ଷଣାତ୍ ଆବିର୍ଭାବ ହେଲେ। ଜଟିଳ ନାମଧେୟ ଋଷି ସେଠି ଆବିର୍ଭାବ ହେଇ କହିଲେ, ହେ ରାଜନ, ମୁଁ ମୋର ପିତୃଗଣମାନଙ୍କ ଠାରୁ, ତୀର୍ଥଦ୍ରଷ୍ଟାଗଣମାନଙ୍କ ଠାରୁ, ଆଚାର୍ଯ୍ୟଗଣମାନଙ୍କ ଠାରୁ ମୁଁ ଶ୍ରବଣ କରିଛି, କିନ୍ତୁ ମୁଁ ଦେଖି ନାହିଁ। କହିଲେ, ହେ ରାଜନ, ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ହେ ରାଜନ, ପୁରୁଷୋତ୍ତମ କ୍ଷେତ୍ର, ଉଡ୍ରଭୂମି, ଯୋଉ ଉଡ୍ରଭୂମି ଉତ୍କଳ ନାମରେ ଆମେ ଆଜି ପରିଚିତ ପାଉଛେ। ବର୍ଷାଣାମ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ହେ ରାଜନ, ଏପରି ଦେଶ ସଂସାରେ ଦେବ ଦୁର୍ଲଭ ଦେଶ ଅଟେ। ପୃଥିବ୍ୟାମ ଗୋପିତಂ ସ୍ଥାନମ, ହେ ରାଜନ, ଏ ସ୍ଥାନ ଅତ୍ୟନ୍ତ ଦେବ ଦୁର୍ଲଭ ସ୍ଥାନ ଅଟେ। ସୁରାସୁରାଣାମ ଦୁର୍ଗେୟଂ, ଦେବତା ଋଷି ମୁନି ଗନ୍ଧର୍ବ ଗଣମାନେ ଏ ସ୍ଥାନ ବିଷୟରେ କେହି ଜାଣିପାରି ନାହାନ୍ତି। ସେ ଭଗବତ ମାୟା ଦ୍ୱାରା ଆଚ୍ଛାଦିତ ହୋଇ ରହିଅଛନ୍ତି। ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭಂ ସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ।
ବୌଦ୍ଧ ବଜ୍ରଯାନର ପ୍ରସିଦ୍ଧ ଗ୍ରନ୍ଥ ଜ୍ଞାନସିଦ୍ଧିରେ ଉଲ୍ଲେଖ ରହିଛି, ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନଂ ଗଗନୋପମମ୍। ବର୍ତ୍ତମାନର ସମ୍ବଲପୁର ହୋଇଥିବା ତତ୍କାଳୀନ କ୍ଷେତ୍ରର ରାଜା ଇନ୍ଦ୍ରଭୂତି ସପ୍ତମ ଅଷ୍ଟମ ଶତାବ୍ଦୀରେ ଏହି ଜ୍ଞାନସିଦ୍ଧି ଗ୍ରନ୍ଥର ରଚନା କରିଥିଲେ, ଯେଉଁଥିରେ ଜଗନ୍ନାଥ ଶବ୍ଦର ବ୍ୟବହାର କରାଯାଇଛି। ଏହି ଗ୍ରନ୍ଥର ମଙ୍ଗଳାଚରଣ ପାଠ କରି କେତେଜଣ ଲେଖକ ତଥା ଗବେଷକ ମତ ଦିଅନ୍ତି ଯେ ଏଥିରେ ପ୍ରଥମ ଥର ପାଇଁ ଜଗନ୍ନାଥ ଶବ୍ଦ ବ୍ୟବହୃତ ହୋଇଛି ଏବଂ ତାହା ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଉଛି। ଏହି ଗ୍ରନ୍ଥର ଉଦାହରଣ ଦେଇ ବୌଦ୍ଧ ଏପରିକି ଜୈନମାନେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଯଥାକ୍ରମେ ବୁଦ୍ଧ ଏବଂ ଜିନନାଥ ମନେ କରନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀକ୍ଷେତ୍ରରେ ଏକାଧିକ ଧର୍ମର ପରମ୍ପରା ଦେଖିବାକୁ ମିଳେ। ସେଇଥିପାଇଁ ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ ସର୍ବଧର୍ମ ସମନ୍ୱୟ।
ଶୈବାନାಂ ଭୈରବାଖ୍ୟಂ ପଶୁପତିରୀତି ଯା ଶାକ୍ତେ ତତ୍ତ୍ୱ ଚ ଶକ୍ତି, ବୌଦ୍ଧାନାಂ ବୁଦ୍ଧ ରୂପಂ ଋଷଭଜତିବରಂ ଜୈନ ସିଦ୍ଧାନ୍ତ ସାରಂ ସାଦେବಂ ପାତୁ ନିତ୍ୟಂ କଳିକୁଳ ଗୁହରಂ ଶ୍ରୀନୀଳ ଶୈଳାଧିନାଥ। ଆପଣ ଦେଖନ୍ତୁ, ଆପଣ ବୌଦ୍ଧମାନେ, ଜୈନମାନେ, ଶୈବମାନେ, ଶାକ୍ତମାନେ, ବୈଷ୍ଣବଗଣମାନେ ସମସ୍ତଙ୍କୁ ସବୁ ସମ୍ପ୍ରଦାୟ ଜଣଙ୍କୁ ମାନିଛନ୍ତି, ସେ ମୋର ଦେବତା ଅଟନ୍ତି। ବୌଦ୍ଧ କହୁଛନ୍ତି ସେ ମୋର ଦେବତା, ଜୈନ କହୁଛନ୍ତି ସେ ମୋର ଦେବତା, ଶୈବ କହୁଛନ୍ତି ସେ ମୋର ଦେବତା, ଶାକ୍ତ କହୁଛନ୍ତି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବୈଷ୍ଣବମାନେ କହୁଛନ୍ତି ସେ ସାକ୍ଷାତ କୃଷ୍ଣ। ତ ବିବିଧ ମତବାଦର ସମ୍ପ୍ରଦାୟର ଆଚାର୍ଯ୍ୟଗଣମାନେ ତାଙ୍କୁ ସ୍ୱୀକାର କରିଛନ୍ତି। ସେ ହେଉଛନ୍ତି ସର୍ବ ମତବାଦ ସର୍ବଧର୍ମର ପ୍ରତୀକ ଅଟନ୍ତି। ତେଣୁ ସମସ୍ତ ଆଚାର୍ଯ୍ୟଗଣମାନେ ଜଗନ୍ନାଥଙ୍କ ନିକଟକୁ ଆସିଛନ୍ତି, ନିଜର ମତବାଦକୁ ସେଠି ପରିଲିଖିତ କରିଛନ୍ତି। ମହାଗଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ ଆସିଥିଲେ, ରାମାନୁଜାଚାର୍ଯ୍ୟ ଆସିଥିଲେ, ନିମ୍ବକାଚାର୍ଯ୍ୟ ଆସିଥିଲେ। ସମସ୍ତଙ୍କର ମତ ଏଇଠାରେ ଭୁଲି ଯାଇଛନ୍ତି, ଲିଭି ଯାଇଛି ଏବଂ ସମସ୍ତଙ୍କର ସ୍ୱମତ ଏଠାରେ ମିଶି ଯାଇଛି ଏ ମହାନ ସମୁଦ୍ରରେ, ପୁରୁଷୋତ୍ତମ ଚେତନାରେ, ଜଗନ୍ନାଥ ସଂସ୍କୃତିରେ। ଆପଣ ଦେଖନ୍ତୁ, ଏପରି ଖାଲି ବାସ୍ତବିକତାକୁ ବିଚାର କରନ୍ତୁ। ପ୍ରତ୍ୟେକ ଧର୍ମ ଆଜି ବୈଷ୍ଣବମାନଙ୍କୁ ଯଦି ଆମେ ଶୈବଙ୍କର ଶିବଙ୍କର ପ୍ରସାଦ ଦେବା, ବୈଷ୍ଣବମାନେ ତାକୁ ଗ୍ରହଣ କରିବେ ନାହିଁ। ଯଦି ଶାକ୍ତମାନଙ୍କୁ ଆମେ ଶୈବ ଭଗବାନ ଶିବଙ୍କର ପ୍ରସାଦ ଦେବା, ସେ ତାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଶୈବମାନ କହିଛନ୍ତି ସେ ସଦ୍ୟଜାତ ପ୍ରପଦ୍ୟାମି, ସେ ସାକ୍ଷାତ ଶଙ୍କର ଅଟନ୍ତି। ଶାକ୍ତମାନ କହନ୍ତି ସେ ସାକ୍ଷାତ ଦକ୍ଷିଣ କାଳିକା ଅଟନ୍ତି। ବୈଷ୍ଣବମାନ କହନ୍ତି ସେ ସାକ୍ଷାତ କୃଷ୍ଣ, ବୃନ୍ଦାବନେ ছিলেন କୃଷ୍ଣ ଆଛେନ୍ ନୀଳାଚଲେ। ଜୈନ ବୌଦ୍ଧ ସମସ୍ତ ସମ୍ପ୍ରଦାୟ ଯଦି ତା ଭିତରେ ସେପରି ବାସ୍ତବିକତା ଚିନ୍ତାଧାରା ନଥାନ୍ତା, ପ୍ରତ୍ୟେକ ଗୋଷ୍ଠୀ ପ୍ରତ୍ୟେକ ସମ୍ପ୍ରଦାୟ ତାଙ୍କୁ ମାନ୍ୟତା ଦେଇନଥାନ୍ତେ। ସେ ମାନ୍ୟତାର ସ୍ୱରୂପ ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି, ଯେଉଁ ମଠ, ଯେଉଁ ଆଶ୍ରମ ପ୍ରଥମେ ଥିଲା, ସେଇ ଆଶ୍ରମ ହେଉଛି ତାର ପ୍ରତୀକ।
ଜଗନ୍ନାଥଙ୍କୁ ନେଇ ଆହୁରି ମଧ୍ୟ ରହିଛି ପ୍ରାମାଣିକ ତଥ୍ୟ, ଯେପରିକି ନିକଟରେ ଏକ ଜାତୀୟ ଗଣମାଧ୍ୟମରେ ପୁରାଣକାରମାନେ ମତ ଦେଇଛନ୍ତି ଯେ ଖ୍ରୀଷ୍ଟପୂର୍ବ 261 ବେଳକୁ ମଗଧର ରାଜା ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଦୁର୍ଦ୍ଦାନ୍ତ ରାଜା ଅଶୋକଙ୍କର କଳିଙ୍ଗ ଆକ୍ରମଣ ସମୟରେ ଏଠାକାର ଯେଉଁ ରାଜା ଥିଲେ ତାଙ୍କର ନାଁ ଥିଲା ଜଗନ୍ନାଥ। ଯଦି ସେଇ ସମୟକୁ ଧରାଯାଏ ତେବେ ସେବେଠାରୁ ଜଗନ୍ନାଥଙ୍କର ନାଁ ପ୍ରଚଳିତ ଥିବା ଉଲ୍ଲେଖ କରାଯାଇପାରିବ। ତୃତୀୟ ଶତାବ୍ଦୀ କଥା।
ବର୍ତ୍ତମାନର ମନ୍ଦିର ଏକାଦଶ ଶତାବ୍ଦୀରେ ହୋଇଥିଲେ ମଧ୍ୟ ତା ପୂର୍ବରୁ ଆସିଛି ଜଗନ୍ନାଥଙ୍କର ନାଁ, ଏକଥା ସତ୍ୟ। ନବମ ଶତାବ୍ଦୀରେ କବି ମୁରାରୀ ମିଶ୍ର ଅନର୍ଘ ରାଘବ ନାଟକ ରଚନା କରିଥିଲେ। ଏହି ନାଟକଟି ପୁରୁଷୋତ୍ତମରେ ପୁରୁଷୋତ୍ତମଙ୍କ ଯାତ୍ରା ସମୟରେ ଅଭିନୀତ ହୋଇଥିବା ସେ ନିଜ ଗ୍ରନ୍ଥରେ ଲେଖିଛନ୍ତି। ଏହି ପ୍ରସ୍ତାବନାରୁ ଜଣାଯାଏ ଯେ ନବମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମ କ୍ଷେତ୍ରର ଭୌଗୋଳିକ ଅବସ୍ଥିତିର ପରିଚୟ ଅତ୍ୟନ୍ତ ସ୍ପଷ୍ଟ ଥିଲା। ଏଥିରେ ଜଗନ୍ନାଥ ନାମର ଉଲ୍ଲେଖ ନଥିଲେ ମଧ୍ୟ ଅନ୍ୟ ପ୍ରସିଦ୍ଧ ନାମ ପୁରୁଷୋତ୍ତମଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ଆଉ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଜଗନ୍ନାଥ ନାଁ ନବମ ଶତାବ୍ଦୀ ପୂର୍ବରୁ ପ୍ରଚଳିତ ଥିବା ଜଣାଯାଏ। କାରଣ ନବମ ଶତାବ୍ଦୀର କୋଷ ଗ୍ରନ୍ଥ ତ୍ରିକାଣ୍ଡ ଶେଷରେ କବି ପୁରୁଷୋତ୍ତମ ଦେବ ବିଷ୍ଣୁଙ୍କ ନାମ ପର୍ଯ୍ୟାୟରେ ଜଗନ୍ନାଥ ନାମ ଦେଇଛନ୍ତି। ହେମଃ ଶଙ୍ଖ ଶତାବଭୌ ମନୁଷ୍ୟା ସୋତ ବାରିଶା ବର୍ଷମାନଃ ଶତାନନ୍ଦୋ ଜଗନ୍ନାଥ ସୁୟାମୁନଃ। କେହି କେହି ଅନୁମାନ କରନ୍ତି ଯେ ବିଷ୍ଣୁଙ୍କର ଜଗନ୍ନାଥ ନାମକରଣ ତ୍ରିକାଣ୍ଡ ଶେଷରେ ହିଁ ସର୍ବପ୍ରଥମେ ହୋଇଥିଲା, କିନ୍ତୁ ଏ ନାମଟି ପୁରୀର ଜଗନ୍ନାଥଙ୍କ ନାମର ପ୍ରଭାବ ବୋଲି କହି ହେଉନାହିଁ।
କଲି ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍। ଉଡ୍ରଦେଶ ଇତି ଖ୍ୟାତ, ଓଡ଼ିଶା ନାମକ ଏକ ଦେଶ ଅଛି, ରାଜ୍ୟ ଅଛି, ଯେଉଁଠି ମହାପ୍ରଭୁ ନିଜେ ସେଠି ଅଛନ୍ତି। ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍। ପଚାରିଲେ ରାଜନ, କହିଲେ ପ୍ରଭୁ ଏମିତି ଯେଉଁ ଦିଅଁ ଅଛନ୍ତି ତାଙ୍କ ନାଁ କ'ଣ? କହିଲେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର। ତାଙ୍କ ନାଁ ହେଉଛି ଜଗନ୍ନାଥ, ଶଙ୍ଖଚକ୍ର ଗଦାଧର। ଶଙ୍ଖଚକ୍ର ଗଦାପଦ୍ମ ଚାରି ହାତରେ ଧାରଣ କରିଥିବେ ଏବଂ ଜନ୍ତୁନାଂ ଦର୍ଶନାଥ ମୁକ୍ତି ସ୍ୱଦଦାତି କୃପାନିଧି, କୃପାର ସମୁଦ୍ର, କୃପା ପାରାବାର ସରଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ଫୁରଦଳ ପଙ୍କେରୁହମୁଖ ସୁରେନ୍ଦ୍ରୀ ଆରାଧ୍ୟ ଶ୍ରୁତି ଗଣଶିଖା ଗୀତ ଚରିତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ ପ୍ରଭୁ ସେଇଠି ଅଛନ୍ତି। ରାଜନ ଆସିଲେ, ଆସିବା ପୂର୍ବରୁ ବିଦ୍ୟାପତିଙ୍କୁ ପଠେଇଲେ। ବିଦ୍ୟାପତି ଆସି ନୀଳମାଧବଙ୍କୁ ଦର୍ଶନ କଲେ ଏବଂ ନୀଳମାଧବଙ୍କୁ ଦର୍ଶନ କରି ସାରିଲା ପରେ ବିଦ୍ୟାପତି ଆଜ୍ଞାମାଳ ନେଇକରି ଗଲେ, ରାଜାଙ୍କୁ ଦେଲେ। ରାଜା ଦର୍ଶନ ପାଇ ଅତ୍ୟନ୍ତ କୃତକୃତ୍ୟ ହେଲେ ଏବଂ ତାଙ୍କର ସୈନ୍ୟ ଏବଂ ତାଙ୍କର ସମସ୍ତ ପ୍ରଜାପାଟକୁ ଧରି ଇନ୍ଦ୍ରଦ୍ୟୁମ୍ନ ପୁରୀରେ ଆସି ପହଞ୍ଚିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କିନ୍ତୁ ଆସିକି ଦେଖିଲେ ସେ ପ୍ରଭୁ ଆଉ ନାହାନ୍ତି, ଗୁପ୍ତ ହେଇଯାଇଛନ୍ତି। ତେଣୁ ଏଇ ମହାପ୍ରଭୁ କେମିତି ବାହାରିବେ, କେମିତି କ'ଣ କରିବେ? କାନ୍ଦିଲେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ, କ'ଣ କେମିତି ଦର୍ଶନ ପାଇବେ? ନାରଦ ମହାରାଜ ସାଙ୍ଗରେ ଆସିଥିଲେ। ନାରଦ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମହାପ୍ରଭୁଙ୍କୁ ଦର୍ଶନ କରିବା ଏତେ ସରଳ ସହଜ ନୁହଁ। ଭଗବାନ ରାମକୁ ଦର୍ଶନ କରିବା ପାଇଁ, ଭଗବାନ ରାମକୁ ପ୍ରକଟିତ କରାଇବା ପାଇଁ, ଭଗବାନ ରାମଙ୍କର ଜନ୍ମ ପାଇଁ ଦଶରଥ ମହାରାଜ ଗୋଟାଏ ବିଶାଳ ଯଜ୍ଞ କରିଥିଲେ, ତାର ପୁତ୍ରେଷ୍ଟି ଯଜ୍ଞ ନାମକ ଏକ ଯଜ୍ଞ କରିଥିଲେ। ତେଣୁ ତମେ ଯେତେବେଳେ ଭଗବାନଙ୍କୁ ପାଇବ, ବ୍ରହ୍ମକୁ ଆବିର୍ଭାବ କରାଇବ, ତେଣୁ ଗୋଟିଏ ନୁହଁ ସହସ୍ର ଅଶ୍ୱମେଧ ଯଜ୍ଞ ତୁମକୁ କରିବାକୁ ପଡ଼ିବ। ସହସ୍ର ଅଶ୍ୱମେଧ ଯଜ୍ଞ କରିସାରିଲେ ତମେ ଫେର ଭଗବାନଙ୍କୁ ଦେଖିବ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ ନିଜେ ଶ୍ରୀ କୃପାଳୁ ହରି ଏଇଠି ପ୍ରକଟିତ ହେବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହଜାରେ ଅଶ୍ୱମେଧ ଯଜ୍ଞ କଲେ ଏବଂ ଅଶ୍ୱମେଧ ଯଜ୍ଞର ଶେଷ ଦିନରେ ଅବଭୃତ ସ୍ନାନ ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କର ବିଶାଳ ଦାରୁ ଭାସି ଭାସିକି ଆସିଲା। ଦାରୁ ବ୍ରହ୍ମ ସ୍ୱୟଂ ଭାସି ଭାସିକିରି ଆସିଲେ ଏବଂ ଶ୍ରୀ ସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ଦାରୁ ରୂପରେ ହେଇଥିଲା। ତେଣୁ ସେଇଦିନ ତାଙ୍କୁ ଜନ୍ମଦିନ ବୋଲି ପାଳନ କରାଗଲା।
ଏକାଦଶ ଶତାବ୍ଦୀର ମଧ୍ୟଭାଗରେ ଶ୍ରୀକୃଷ୍ଣ ମିଶ୍ରଙ୍କ ସଂସ୍କୃତ ଭାଷାରେ ରଚିତ ପ୍ରବୋଧ ଚନ୍ଦ୍ରୋଦୟ ନାଟକର ଦ୍ୱିତୀୟ ଅଙ୍କର କେତେକ ଅଂଶରୁ ଜଣାଯାଏ ଯେ ନାଟକ ରଚନା ବେଳକୁ ଜଗନ୍ନାଥ ମନ୍ଦିର ଥିଲା। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ପୂର୍ବରୁ ଅର୍ଥାତ୍ ଏକାଦଶ ଶତାବ୍ଦୀର ଶେଷ ଭାଗରେ କିମ୍ବା ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ଏହି ମନ୍ଦିର ନିର୍ମିତ ହୋଇଥିଲା ବା ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅତଏବ ଚୋଡ଼ଗଙ୍ଗଙ୍କ ଓଡ଼ିଶା ଜୟ ପୂର୍ବରୁ ବା ନୂଆ ମନ୍ଦିର ନିର୍ମାଣ ପୂର୍ବରୁ ଜଗନ୍ନାଥଙ୍କର ଅସ୍ତିତ୍ୱ ଥିବା ପ୍ରମାଣିତ ହୋଇଛି। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ ଆଦିକବି ସାରଳା ଦାସଙ୍କ ମହାଭାରତରେ ପ୍ରଥମ କରି ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ପଞ୍ଚସଖା ସାହିତ୍ୟରେ ଅର୍ଥାତ୍ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ, ଅଚ୍ୟୁତ ଏବଂ ଅନନ୍ତ ଦାସଙ୍କ ରଚନାରେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟ ମଧ୍ୟ ବର୍ଣ୍ଣିତ ହୋଇଛି। ସେହିପରି ସଂସ୍କୃତ ଭାଷାରେ ରାମାୟଣ, ମହାଭାରତ, ଭାଗବତ, ବିଷ୍ଣୁ ପୁରାଣରେ ଜଗନ୍ନାଥ ଶବ୍ଦର ବ୍ୟବହୃତ ହୋଇଥିଲେ ତାହା ବିଷ୍ଣୁ କିମ୍ବା କୃଷ୍ଣଙ୍କର ବିଶେଷଣ ଭାବରେ ବ୍ୟବହାର କରାଯାଇଛି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଧବ ଉପାସନାର ଅଂଶ ବିଶେଷ ରୂପେ ନୀଳ ମାଧବଙ୍କର ଉପାସନା ହେଉଥିବା କଥା ଜାଣିହୁଏ। ମାତ୍ର ଏହାକୁ ପୁରୁଷୋତ୍ତମ ଏବଂ ନୃସିଂହଙ୍କ ସହ କେହି ବି ଯୋଡ଼ି ନାହାନ୍ତି, କାରଣ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଦିଗନ୍ତ।
ତେବେ ଓଡ଼ିଶାକୁ ବୌଦ୍ଧ ସଭ୍ୟତା ଦକ୍ଷିଣ କୋଶଳ ପଟରୁ ଆସିଛି। ମହାନଦୀ କୂଳେ କୂଳେ ବହୁ ଭିକ୍ଷୁ ଓଡ଼ିଶା ଆସିଛନ୍ତି। ବୌଦ୍ଧ ଧର୍ମ ଓଡ଼ିଶାରେ ଏକଦା ପ୍ରଚାର ପ୍ରସାର ଲାଭ କରିଥିଲା। ଅଶୋକ ପୁରୀରେ କୌଣସି ସ୍ତୂପ ନିର୍ମାଣ କରିବା କଥା ନିର୍ଦ୍ଦିଷ୍ଟ ଭାବରେ ଇତିହାସରୁ ଜଣା ନଗଲେ ମଧ୍ୟ ଉଡ୍ରରେ ଅନେକ ସ୍ତୂପ ନିର୍ମାଣ କରିଥିବା ହୁଏନସାଙ୍ଗ ତାଙ୍କ ବିବରଣୀରେ ଲେଖିଛନ୍ତି। ତେବେ ସୋମବଂଶୀ ରାଜାମାନଙ୍କ ପୂର୍ବରୁ ଭଞ୍ଜବଂଶୀ ରାଜାମାନେ ବୌଦ୍ଧ ଧର୍ମକୁ ପ୍ରଶ୍ରୟ ଦେଇଥିଲେ। ଭଞ୍ଜମାନେ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହେବା ପୂର୍ବରୁ ନାଗ ଉପାସନା ସେମାନଙ୍କର ଧର୍ମ ଧାରଣାରେ ସ୍ଥାନ ପାଇଥିଲା। ପ୍ରଜାଧର୍ମ ଏବଂ ରାଜଧର୍ମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଏହି ଭଞ୍ଜବଂଶୀ ରାଜାମାନେ ଆଦିବାସୀ ଶବରମାନଙ୍କର ଖମ୍ବ ପୂଜା ଏବଂ ନାଗ ସମ୍ପ୍ରଦାୟର ଲାଞ୍ଛନ ସର୍ପକୁ ଏକତ୍ରିତ କରି ସମ୍ପୂର୍ଣ୍ଣ ଜଗନ୍ନାଥ ମୂର୍ତ୍ତିର କଳ୍ପନା ପୂର୍ବକ ଭଗବାନ ବୁଦ୍ଧ ରୂପରେ ତାଙ୍କୁ ଉପାସନା କରିଆସୁଥିଲେ। ଜଗନ୍ନାଥଙ୍କର କଳେବରକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଏହା ସର୍ପର ମୁଖମଣ୍ଡଳର ପ୍ରତିବିମ୍ବ ହୋଇଥିବା ସ୍ଥଳେ ମୁଖମଣ୍ଡଳ ତଳେ ରହିଥିବା ଗଣ୍ଡି ଶବରମାନଙ୍କ ଦ୍ୱାରା ପୂଜିତ ଖମ୍ବ ପୂଜାର ପ୍ରତୀକ ସ୍ୱରୂପ ହୋଇଛି। ତ୍ରୟୋଦଶ ଶତାବ୍ଦୀରେ ରଚିତ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର ଷୋଡ଼ଶ ଅଧ୍ୟାୟରୁ ଜଣାଯାଏ ଯେ ପୁରୀକୁ ପ୍ରଥମେ ନୃସିଂହ କ୍ଷେତ୍ର ବୋଲି କୁହାଯାଉଥିଲା। ପାଣ୍ଡୁବଂଶୀ ଭାବରେ ଚିହ୍ନିତ ସୋମବଂଶୀ ରାଜା ଯଯାତିଙ୍କର ଗୃହଦେବତା ଥିଲେ ପୁରୁଷୋତ୍ତମ ନୃସିଂହ। ପୁରୀରେ ଏ ନୃସିଂହ ପରମ୍ପରାର ଉପାସନା ସୋମବଂଶୀ ରାଜାଙ୍କ ଦ୍ୱାରା ହୋଇଥିଲା। ଉଭୟ ମାଧବ ଏବଂ ନୃସିଂହ ପୁରୁଷୋତ୍ତମ ପଦବାଚ୍ୟ ହୋଇଥିବାରୁ ପୁରୀକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯିବା ସମ୍ଭବପର। କିମ୍ବଦନ୍ତୀ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ମହୋଦଧି କୂଳରେ ସ୍ୱୟଂ ବ୍ରହ୍ମାଙ୍କୁ ସ୍ମରଣ କରି ନୃସିଂହଙ୍କର ଏକ ମନ୍ଦିର ପ୍ରତିଷ୍ଠା କରାଇଥିଲେ। ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଉଳରେ ସ୍ଥାପନ କରିଥିଲେ। ତେଣୁ ପୁରୀରେ ନୃସିଂହ ପୁରୁଷୋତ୍ତମଙ୍କର ପ୍ରତିଷ୍ଠା ଲାଭ କରିବା ପରେ ପରବର୍ତ୍ତୀ ଅବସ୍ଥାରେ ସେଠି ଜଗନ୍ନାଥ ପ୍ରତିଷ୍ଠିତ ହୋଇଛନ୍ତି, ଏକଥା କୁହାଯାଇପାରିବ। ପୁରୀ ଶ୍ରୀମନ୍ଦିର ରତ୍ନବେଦୀ ଉପରେ ଥାନପତି ଭାବରେ ନୀଳମାଧବଙ୍କର ଉପାସନା ଜଗନ୍ନାଥଙ୍କ ଉପାସନା ସହିତ ପ୍ରଚଳିତ ହୋଇଆସୁଛି। କିନ୍ତୁ ଜଗନ୍ନାଥ ଓ ନୀଳମାଧବ ପରସ୍ପରଠାରୁ ପୃଥକ ଏବଂ ସ୍ୱତନ୍ତ୍ର। ଅନେକ ଗବେଷକ ଜଗନ୍ନାଥଙ୍କର ଉତ୍ପତ୍ତି ବିଷୟରେ ଚିନ୍ତା କଲାବେଳେ ନୀଳମାଧବଙ୍କୁ ତାଙ୍କର ପୂର୍ବ ରୂପ ବୋଲି ମତ ଦେଇଥାନ୍ତି। କିନ୍ତୁ ଓଡ଼ିଶାରେ ମାଧବ ଉପାସନାର ଅବଶେଷାଂଶ ରୂପରେ ନୀଳମାଧବଙ୍କର ଉପାସନା ଚାଲିଛି। ଭିନ୍ନ ପରିସ୍ଥିତିରେ ରଚିତ କଥାକୁ ଆଧ୍ୟାତ୍ମିକ ବିଶ୍ୱାସ ଭାବରେ ନିଶ୍ଚିତ ଗ୍ରହଣ କରାଯାଇପାରିବ। ତେବେ ପୌରାଣିକ ତଥ୍ୟ ବାଦ ମାଦଳାପାଞ୍ଜି, ଉଡ୍ରଦେଶ ଏବଂ କଟକ ରାଜବଂଶାବଳୀରୁ କିଛି ତଥ୍ୟ ମଧ୍ୟ ଉପଲବ୍ଧ ହୋଇଛି। ପ୍ରଥମ ଯଯାତି କେଶରୀ ପୁରୀରେ ପ୍ରଥମ ମନ୍ଦିର ନିର୍ମାଣ କରିଥିଲେ ବୋଲି ଲୋକମୁଖରେ ଥିବାରୁ ତାଙ୍କୁ ମଧ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ କୁହାଯାଏ। ତେବେ ଏ କ୍ଷେତ୍ର ଯାହା ଆଜି ଶ୍ରୀ ଜଗନ୍ନାଥ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଭାବରେ ପରିଚିତ ହୋଇ ରହିଛି, ଏକଦା ପୁରୁଷୋତ୍ତମ କ୍ଷେତ୍ର ଏବଂ ପ୍ରାଥମିକ ଭାବରେ ଏହା ନୃସିଂହ କ୍ଷେତ୍ର ଭାବରେ ପରିଗଣିତ ହେଉଛି। କାହିଁକି ଶ୍ରୀ ଜଗନ୍ନାଥଙ୍କୁ ନୃସିଂହଙ୍କର ନୃସିଂହ ଅବତାର ଭାବରେ ମଧ୍ୟ ଏଇଠି ଦେଖିଛନ୍ତି ଶ୍ରଦ୍ଧାଳୁମାନେ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।